ହ୍ୟୁମାନ ସାଗରଙ୍କ ମରିବା ପଛରେ କୁଆଡ଼େ ଦିନେଶ ବେହେରା ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଦିନେଶ ବାବୁ, ଏ କଥା ଯେତେବେଳେ ଆପଣ ଶୁଣୁଛନ୍ତି, ଏ କଥାର ସତ୍ୟତା କ'ଣ? ସତରେ କ'ଣ ଆପଣ ହ୍ୟୁମାନ ସାଗରଙ୍କୁ ମାରିଦେଲେ?
ଆଜ୍ଞା, ମୁଁ କିଏ ମାରିଲା ବାଲା, ମୁଁ କିଏ ବଞ୍ଚିଲା ବାଲା? ଯଦି ଆ ପଛରେ କିଛି ଥାଆନ୍ତା ସେମିତି କିଛି, ତ ହୁଏତ କିଛି ଷ୍ଟେପ୍ ନିଆ ହେଇକି କିଛି ହେଇସାରନ୍ତାଣି, କିଛି ମାନେ ଆଇନଗତ କାର୍ଯ୍ୟକ୍ରମ ହେଇସାରନ୍ତାଣି। ଆଉ ତାଙ୍କ ଦେହ ଅସୁସ୍ଥ ହେଲା, ସେ ମେଡ଼ିକାଲ ହିଁ ଡେଥ୍ କରିଛନ୍ତି, ତ ଏଇଟା
ହଁ, ଆପଣଙ୍କୁ କିଏ ଫସେଇବା ପାଇଁ ଚେଷ୍ଟା କରୁଥିଲା ତାହେଲେ ଦିନେଶ ବାବୁ, ଯଦି ଏ କଥା ସତ ନୁହେଁ?
କହିପାରିବିନି ଆଜ୍ଞା। ମା ସେଇ ମୁମେଣ୍ଟରେ ଏମିତି କହିଲେ, ଦେନ୍ ସବୁ ଲୋକଙ୍କ ସେ ଯେଉଁଟା ଶୁଣିଲେ ସେଇଟା ହିଁ ଚାଲିଲା।
ଓକେ,
ମା ମେଡ଼ିକାଲରୁ ଭାଇ ଡେଥ୍ କଲା ପରେ ମା ଆସି ବାହାରକୁ ଯାହା ସବୁ କହିଲେ, ଦେନ୍ ସେଇ କଥାକୁ ନେଇକି ଲୋକ ତାପରେ ଚାଲିଲା ସେସବୁ ଜିନିଷକୁ ନେଇକି।
ହଁ, ଦିନେଶ ବାବୁ, ଆପଣ ଟିକେ ନିଜ ମୁହଁରୁ ନିଜର ପରିଚୟ ଦେବେ କି? ଆପଣ ହ୍ୟୁମାନ ସାଗରଙ୍କର କ'ଣ ଥିଲେ? କିଏ କହୁଥିଲା ଆପଣ ବାଉନ୍ସର ବୟ ଥିଲେ, କିଏ କହୁଥିଲା ମ୍ୟାନେଜର ଥିଲେ, କିଏ କହୁଥିଲା ଆପଣ ତାଙ୍କର କାନକୁହା ବ୍ୟକ୍ତି ଥିଲେ, କିଏ କହୁଥିଲେ ଆପଣ ତାଙ୍କୁ କ୍ୟାପଚର କରି ନେଇଥିଲେ।
ଆଜ୍ଞା,
ସତରେ ଆପଣ ହ୍ୟୁମାନ ସାଗରଙ୍କର କ'ଣ ଥିଲେ ଟିକେ ସରଳରେ ବୁଝେଇବେ କି?
ସେମିତି ଆଜ୍ଞା, ମୁଁ ହ୍ୟୁମାନ ଭାଇଙ୍କୁ ଭଏସ୍ ଅଫ୍ ଓଡ଼ିଶା ପରେ ପରେ ଯେତେବେଳେ ସେ ଯାଇ କଟକରେ ରହିଲେ, ଯେଉଁ ଗ୍ରୁପରେ କାମ କରୁଥିଲେ, ସେଇଠୁ ହିଁ ଚିହ୍ନା ପରିଚୟ।
ହଁ
ଆମ ଘର ସେଇ ପାଖରେ ଥିଲା, ତ ସେଇଠୁ ହିଁ ହ୍ୟୁମାନ ଭାଇଙ୍କ ସେ ଆସନ୍ତି ଖେଳିବାକୁ, ଫିଲ୍ଡକୁ ଆସନ୍ତି ଖେଳିବାକୁ, ଦେନ୍ ଆମ ଛକକୁ ଆସନ୍ତି ଖରାବେଳେ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ।
ହଁ
ସେଇଠି ଚିହ୍ନା ପରିଚୟ ହେଇଥିଲା, ସେଇଠି କଥାବାର୍ତ୍ତା ଷ୍ଟାର୍ଟ ହେଇଥିଲା। ଦେନ୍ ସେଇଠୁ ଗୋଟେ ତାପରେ ସେ ତାଙ୍କ ଡେଲି ଲାଇଫ୍ରେ ଯେତେବେଳେ ସେ ଟିକେ ଟିକେ ନାଁ କମେଇଲେ, ଫେମ୍ କମେଇଲେ, ତାପରେ ରେଗୁଲାର।
ହଁ, ମାନେ ନାଁ କମେଇବା ପୂର୍ବରୁ ଆପଣ ହ୍ୟୁମାନ ବାବୁଙ୍କୁ ଦେଖା ହେଇଥିଲେ?
ଆଜ୍ଞା, 2013 ମୋ ମେଟ୍ରିକ୍ ପରେ ପରେ, 2013 ପରେ ପରେ 14ଠୁ ହ୍ୟୁମାନ ଭାଇଙ୍କୁ ମୁଁ ଜାଣିଛି।
ହଁ, ତାପରେ? ଓକେ, 2014ରୁ।
ଆଜ୍ଞା,
ତାପରେ ଆପଣ ତାଙ୍କର ମ୍ୟାନେଜର କେମିତି ହେଲେ?
ମୁଁ ମେଟ୍ରିକ୍ ପରଠୁ ମୁଁ ଜବ୍ ବି କରୁଥିଲି, ପାଠ ବି ପଢ଼ୁଥିଲି। ଦେନ୍ ହ୍ୟୁମାନ ଭାଇଙ୍କ ସହିତ ଯେତେବେଳେ ହ୍ୟୁମାନ ଭାଇଙ୍କର ଷ୍ଟାରଡମ୍ ଫେମ୍ ବହୁତ ବଢ଼ିଲା, ଯେତେବେଳେ 2016-17 ପରଠୁ, ତ ସେତେବେଳେ ହ୍ୟୁମାନ ଭାଇଙ୍କ ସହିତ ମୁଁ ରେଗୁଲାରଲି ଦେଖା ହୁଏ, ରେଗୁଲାରଲି କଥା ହୁଏ। ଦେନ୍ ସେ ଶୋ ବି ଡାକନ୍ତି, ମୁଁ ଶୋ ବି ଯାଏ ତାଙ୍କ ସହିତ।
ହଁ, ହ୍ୟୁମାନ ତାଙ୍କ ତରଫରୁ ଆପଣ ଡାକୁଥିଲେ?
ତ ଆଜ୍ଞା, ତ ସିଏ ବହୁତ, ମୁଁ ତାଙ୍କ ସହିତ ବହୁତ ମିଶିଥିଲି, ତ ଆମେ ହସ ମଜାକ ବହୁତ, ଥଟ୍ଟା ମସ୍ତି ବହୁତ କିଛି ହୁଏ।
ହଁ
ଦେନ୍ ସେଥିପାଇଁ ସେ କମ୍ଫର୍ଟେବଲ୍ ଥାଆନ୍ତି, ତ କୁଆଡ଼େ ଟ୍ରାଭେଲ୍ କଲେ, କୁଆଡ଼େ ଯିବାର ଥିଲେ ତ ଡାକନ୍ତି, ତ ମୁଁ ଯାଏ।
ହଁ,
ଦେନ୍ ଯେତେବେଳେ କାମ ବହୁତ ପ୍ରେସର୍ ପଡ଼ିଲା, ଦେନ୍ ସେ ଏକଲା ସବୁ କିଛି ନ କରିପାରିଲେ, ମୋତେ ରିକ୍ୱେଷ୍ଟ କରିଥିଲେ କି ଆସିକି ମୁଁ ତାଙ୍କ କାମ ସମ୍ଭାଳିବା ପାଇଁ। ତ 2019ରେ ମୁଁ ଗୋଟେ କମ୍ପାନୀରେ, ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। ଦେନ୍ ସେଠୁ କ୍ୱିଟ୍ କରିକି ହ୍ୟୁମାନ ଭାଇଙ୍କ ପାଖରେ ଥିଲି।
ହ୍ୟୁମାନ ଭାଇଙ୍କର ପାଖରେ ଥିଲେ।
ଆଜ୍ଞା, ତାଙ୍କର ରେକର୍ଡ଼ିଂ ହେଲା, ଶୋସ୍ ହେଲା, ତ ଏଗୁଡ଼ା ସବୁ, ଏଇଗୁଡ଼ା ଏଇ ଏତିକି ହିଁ ମୋ କାମ ଥିଲା, ମ୍ୟାନେଜ୍ କରିବା ବାସ୍।
କ'ଣ ଥିଲେ ଆପଣ ହ୍ୟୁମାନ ଭାଇଙ୍କର?
ତାଙ୍କର ରେକର୍ଡ଼ିଂ ଡେଟ୍ ଆଉ ଶୋ, ଯେହେତୁ ସେ ମ୍ୟାନେଜ୍ କରିପାରନ୍ତିନି, ଯେହେତୁ ଯେଉଁଟାକି ଆଜି ଏଠି ଡେଟ୍ ଦେଇଥିବେ, କାଲି ସେଇ ସେମ୍ ଡେଟ୍ ଆଉ ଗୋଟେ ଜାଗାରେ ବି ଦେଇଦେଇଥିବେ, ତ ଭୁଲି ଯାଆନ୍ତି। ତ ସେଥିପାଇଁ ମୁଁ ରେକର୍ଡ଼ିଂ ଆଉ ଶୋ ଏଗୁଡ଼ା ସବୁ ମ୍ୟାନେଜ୍ କରିବା ଷ୍ଟାର୍ଟ କଲି।
ହଁ, ଆପଣ ହ୍ୟୁମାନକୁ ପୁରା ମ୍ୟାନେଜ କରୁଥିଲେ?
ମୁଁ ପୁରା ମ୍ୟାନେଜ୍ କରୁନଥିଲି, ତାଙ୍କ କାମ ମ୍ୟାନେଜ୍ କରୁଥିଲି।
ଓକେ, ତାଙ୍କ କାମ ମ୍ୟାନେଜ କରୁଥିଲେ।
ଆଜ୍ଞା,
ଆପଣ ହ୍ୟୁମାନଙ୍କ ପାଖରେ ରହୁଥିଲେ ନା ଅଲଗା ରହୁଥିଲେ, କେବଳ ଅଫିସ ଟାଇମରେ ଆସୁଥିଲେ?
ନା, ଷ୍ଟାର୍ଟିଂ ଯେତେବେଳେ ରହିଲି ତ 2019ରେ, ତ ସେ ରେକର୍ଡ଼ିଂ ଟାଇମ୍ ଆମେ ଯେତେବେଳେ ବାହାରୁ ସେଇ ଟାଇମ୍ରେ ଯାଉ, ଦେନ୍ ଆସିଯାଉ। ଯେତେବେଳେ ଲକଡାଉନ୍ ହେଲା, ଲକଡାଉନ୍ ପରେ ପରେ 2020 ଅଧାରୁ ମୁଁ ତାଙ୍କ ଘରେ ହିଁ ଥିଲି 2023 ଯାକେ, 2023 ଅଧା ଯାକେ ଥିଲି।
ହୁଁ ହଁ ହଁ, ଆପଣ ତାଙ୍କ ଘରେ ରହୁଥିଲେ ହ୍ୟୁମାନଙ୍କ ପାଖରେ?
ଦେନ୍ ହଁ, 2023 ଯାକେ, ପୁରା 23 ଲାଷ୍ଟ ଯାକେ ରହିଛି।
ହଁ
ଦେନ୍ 24ରୁ ମୁଁ ତାଙ୍କ ଘରେ ଆଉ ରହିନି।
ହଁ, କାଇଁ ଆପଣ ତାଙ୍କ ଘରୁ ବାହାରିଗଲେ 2024ରୁ?
ମୋ ଫ୍ୟାମିଲି ବି ଅଛି, ଦେନ୍ ମୋ ଘର ଲୋକଙ୍କୁ ବି ମୁଁ ଟାଇମ୍ ଦେଇପାରିଲିନି ଟୋଟାଲ୍। ଏଇଠି ହ୍ୟୁମାନ ଭାଇଙ୍କ ପାଖରେ ଟୋଟାଲ୍ ରହିଲି, ତ ମୋ ମାଆଙ୍କ ଦେହ ବହୁତ ଖରାପ ହେଲା, ମୋ ଭଉଣୀ ବି ମ୍ୟାରେଜ୍ କଲେ, ଦେନ୍ ମୋ ଘରେ ମାଆ ଏକୁଟିଆ ରହୁଥିଲେ, ତ ସେଥିପାଇଁ ମୁଁ ଘରେ ଟାଇମ୍ ଦେବାକୁ ବାଧ୍ୟ ହେଲି।
ହଁ ହଁ, ସମସ୍ତେ କହିବେନି ଯେ 2023 ପର୍ଯ୍ୟନ୍ତ ଆପଣ ତାଙ୍କ ଘରେ ରହିଲେ, ଯେତେବେଳେ ତାଙ୍କ ଦେହ ବହୁତ ଖରାପ ହେଲା ଆପଣ ତାଙ୍କ ଘରୁ ଛାଡ଼ିକି ପଳେଇଲେ?
ନା, ଦେହ ବହୁତ ଖରାପ ହେଇଥିଲା 2022 ଲାଷ୍ଟ ଆଡ଼କୁ, ଯେତେବେଳେ ତାଙ୍କୁ ଟିବି ହେଇଥିଲା।
ହଁ,
ତ ସେ ଜାଣିଲେ ଟିବି ହେଇଛି ବୋଲି 2023 ଫେବୃଆରୀରେ ଜାଣିଲେ।
ହ୍ୟୁମାନ ସାଗରଙ୍କୁ ଟିବି ହେଇଥିଲା 2022ରେ?
ହଁ, 2022 ଲାଷ୍ଟକୁ ଟିବି ହେଇଥିଲା।
ଓକେ,
ଦେନ୍ ସେ ସିଓର ହେଇଥିଲେ, ମାନେ କନଫର୍ମ ରିପୋର୍ଟ ଆସିଥିଲା ଯେ 2023 ଫେବୃଆରୀରେ ଆସିଥିଲା।
ହଁ ହଁ।
ତ ସେବେ ଟିବି ହେଇଥିଲା। ତ ତାପରେ ସେ ଏଠି କିମ୍ସରେ ଟ୍ରିଟମେଣ୍ଟ ହେଉଥିଲେ, ତ ସେ କିମ୍ସ ଟ୍ରିଟମେଣ୍ଟ ହେଇକି ଏଠି ରିକଭରି ବି ହେଲେ, ଭଲ ବି ହେଲେ।